ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 10ଟା। ମୋର ସବୁ ଗାଧୁଆ କାମ ସରିକି ଆଉ ଠାକୁର ପୂଜା ବି କରିଦେଇଛି ଆଉ ଏବେ ରୋଷେଇ ଟାଇମ୍। ପତିଦେବ ଆମର ଅଫିସ୍ ପଳେଇ ଗଲେଣି ଖାଇକି। ମୁଁ ବି ସକାଳୁ ଉଠିକି ଯାହା ଖାଇବା କଥା ଖାଇଦେଇକି ଗାଧେଇକି ଠାକୁର ପୂଜା କରିସାରିଛି। ତାପରେ ଏବେ ଆସିଗଲି ମୁଁ କିଚେନକୁ ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, ଆଜି ରୋଷେଇ ସବୁ କ'ଣ ହବ, ଚାଲନ୍ତୁ ଦେଖିବା। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ମୋତେ ଫଟାଫଟ କରିବାକୁ ପଡ଼ିବ, କାହିଁକିନା ସିଏ ପତିଦେବ ଆମର ଗୋଟେ ବେଳେ ଆସିବେ, ଖାଇବେ। ତ ସେଥିଲାଗି ଜଲ୍ଦି ଜଲ୍ଦି କାମ ସାରିଦେଲେ ଠିକ୍। ତ ଠିକ୍ ଅଛି, ଯାଉଛି ଏବେ ଫଟାଫଟ ରୋଷେଇ କରିଦିଏ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ, ଆଉ କ'ଣ ସବୁ କାମ ରହୁଛି। ଠାକୁର ପୂଜା କରିସାରିଛି। ତାପରେ ଏଠି ମୁଁ ମେସିନ୍ରେ କପଡ଼ା ପକେଇ ଦେଇଛି ସଫା ହେବା ପାଇଁ। ଏବେ ଚାଲନ୍ତୁ ଫଟାଫଟ ମୁଁ ରୋଷେଇ କରିଦିଏ, ନହେଲେ କରେଇ ପୋଡ଼ିଗଲାଣି। ଯାଉଛି ରୋଷେଇ କରି। ଦେଖନ୍ତୁ, ଏଠି ମୁଁ ଡାଲି ବସେଇ ନେଇଛି। ମୁଁ ଏକାଥରେ ଛୁଙ୍କି ଦେଇଛି, କାହିଁକି ନା ଲେଟ୍ ଏକରେ ହେଲାଣି। ମୋତେ ବି ଭଲ ଲାଗେ ମାନେ ଗୋଟେ ଥରକରେ ସବୁ ଛୁଙ୍କି ଦେଲେ, ଆଉ ମାନେ ସିଝେଇକି ପୁଣି ତାକୁ ଛୁଙ୍କ ଦେବା ସେଗୁଡ଼ାକ ଭଲ ମାନେ ଏତେ ଭଲ ଲାଗେ ନାହିଁ। ସେଥିପାଇଁ ମୁଁ ଡାଇରେକ୍ଟ ପୁରା କରିଦେଇଛି। ଆଉ ଏଠି ଆମର ଅଛି କ'ଣ, ଇଲିଶି ମାଛ। ଆଉ ଏଇଟା ଭାବୁଥିବେ, ଆଜି ଆକ୍ଚୁଆଲି ଶୁକ୍ରବାର, ଆଜି ହିଁ ଆସିନାହିଁ। ବୁଧବାର ଦିନ ଯେଉଁ ହେଇଥିଲା ସେଇଟା ଫ୍ରିଜରେ ଆଉ ଥିଲା। ଆଉ ଆଜି ମୁଁ ଇଲିଶି ମାଛ ଦେଖିବା କ'ଣ କରିବି, ଆଉ ଡାଲି କରିଦେଇଛି। ଆଉ କ'ଣ ହେବ, ଆଉ କ'ଣ କ'ଣ ତରକାରୀ ହେବ ଦେଖିବା ସେଟା ଲାଷ୍ଟକୁ। ବାକି ଡାଲି ଏବେ ପାଇଁ କରିଦେଇଛି, ଆଉ ଇଲିଶି ମାଛ ଅଛି, ତାକୁ କ'ଣ କରିବି ଭାବୁଛି। ତାପରେ ଆଉ ଦେଖିକି କ'ଣ କରିଦେବା। ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ଦେହ ଭଲ ନଥିବା, ଖାଲି ଭାବୁଛି କେମିତି ଫଟାଫଟ ରୋଷେଇ କରିବି। ଖାଲି ମୋତେ ଏତେ ଜୋରରେ ଥଣ୍ଡା ନା, ଉଫ୍। ମୁଣ୍ଡ ଫୁଣ୍ଡ ମୁଁ କୁଣ୍ଡେଇ ନାହିଁ, ସୁଧୁ ମାନେ ପୁରା ଇଏ ହେଇଯାଇଛି ଦେଖନ୍ତୁ। ଦେ ନ କୁଣ୍ଡାଏ, ଏମିତିରେ ବି ମୋର କୁଣ୍ଡେଇଲା ଭଳି ଲାଗେ, କାହିଁକି ନା ଷ୍ଟ୍ରେଟ୍ ଚୁଟି ଯେହେତୁ ନ କୁଣ୍ଡେଇଲେ ବି ଚଳିବ। ମୋର ଗୋଟେ ଜିନିଷ କ'ଣ ହୁଏ ନା, ମାନେ ଆମର ଯେଉଁମାନେ ଗାଡ଼ିରେ ଯାଉଥିବେ, ବାଇକ୍ ହଉ କି ଯେଉଁଥିରେ ହଉ, ତ ଚୁଟି ସବୁ ମାନେ ଏତେ ହାୱାରେ ଉଡ଼େ, ଠିକ୍ ଅଛି, ଆଉ ତାପରେ ଲଟା ସବୁ ହେଇଯାଏ। କିନ୍ତୁ ମୋର ସେଇଟା ନାହିଁ। ଯେତେ ହାୱା ଦଉ, ଯେତେ ମୁଁ ଖୋଲା କରିକି ବି ମୁଁ ଯଦି ଯାଉଥିବି ଗାଡ଼ିରେ, ଫିର୍ ବି ମୋର ଲଟା ହୁଏନି। କେଉଁମାନଙ୍କର ହୁଏ କମେଣ୍ଟ କରିକି କହିବେ, ଠିକ୍ ଅଛି। ମୋର କେବେ ବି ହୁଏନି ଲଟା। ମୁଁ ସେଥିପାଇଁ ଛାଡ଼ି ଦେଇକି ବି ପଳାଏ, ଯେମିତି ଯାହା କଲେ ବି ପଳାଏ। ଡାଲି ମୁଁ ଏକଛୁଙ୍କିଆ କରିଦେଇଛି। ଆଉ ତାପରେ ସେପଟେ ଖାଲି ଭାତ ବସେଇଦେବି। ଏବେ ଭାତ ବସେଇବିନି, କାହିଁକି ନା ସେ ଆସିବେ ଗୋଟେ ବେଳକୁ, ଆଉ ଥଣ୍ଡା ବି ହେଇଯାଇଥିବ, ସେଥିଲାଗି ଏବେ ଭାତ ବସେଇବିନି, ଆଉ ଟିକେ ଗଲେ ଭାତ ବସେଇବି। ମୋତେ ନା ପ୍ରବଳ ଗ୍ୟାସ୍ ହୁଏ, ସେଥିଲାଗି ମେଡ଼ିସିନ ନ ଖାଇଲେ ଉଫ୍ ମୁଁ ଆଉ ରହିପାରିବିନି। ମାନେ ପେଟ ଜଳିବ ଆଉ ପୁରା ବିନ୍ଧିବ ଜୋରରେ। ତ ସେଥିଲାଗି ଗୋଟେ ଦିନ ନ ଖାଇଲେ ଦେହ ପୁରା ଅସୁସ୍ଥ। କେମିତି ଲାଗୁଛି? ହାତରେ ପଡ଼ିଗଲା।
ଡାଲି ହେଇସାରିଲା ପରେ ତାପରେ ମାଛ ଭାଜିକି ଦେଖିବା କ'ଣ କରିବା। ଭାବୁଛି ସେ ସୋରିଷ ଦେଇକି ବାଟଣି ବନେଇଦେବି। କେଉଁମାନଙ୍କୁ ଖଜିର କୋଳି ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆପଣଙ୍କ ଆଡ଼େ ଗରମ ପଡ଼ିଲାନି ନା? ଆମର ତ ଥଣ୍ଡା ଲାଗୁଛି, ଗରମ ବେଶୀ ହେଇନାହିଁ। ମୋତେ ତ ଭାରି ଥଣ୍ଡା, ଗରମ ଦିନରେ ବି ମୋତେ ଥଣ୍ଡା ଲାଗେ। ଥଣ୍ଡା ଲାଗେ ବାକି ବେଶୀ ଗରମ ପଡ଼ିଲେ ଗରମ ଲାଗେ, କିନ୍ତୁ ଏବେ ମୋତେ ମାର୍ଚ୍ଚ ପର୍ଯ୍ୟନ୍ତ ଗରମ ଲାଗିବ ନାହିଁ ଲାଗୁଛି। ଆହା, କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା, ମୁଁ ଏପର୍ଯ୍ୟନ୍ତ ସୋରିଷ ଗ୍ରାଇଣ୍ଡିଙ୍ଗ କରିନାହିଁ, କ'ଣ କରିବି? ଏବେ ଡାଲି ହେଇଗଲାଣି, ଚାଲନ୍ତୁ ଦେଖିବା। ଡାଲି ହେଇଗଲାଣି, ଜଷ୍ଟ ଆଉ ଟିକେ ହବ। କରେଣ୍ଟ ତ ପଳେଇଗଲା, ମୁଁ କ'ଣ କରିବି ଭାବୁଛି। ତ କେତେବେଳେ ଆସିବ, ପାୱାର କଟ୍ ହେଇଗଲା ନା କ'ଣ ଲାଗୁଛି। ଗଲା, ମୁଁ କେମିତି କ'ଣ କରିବି? ସୋରିଷକୁ ଭିଜେଇକି ରଖିଛି, କରେଣ୍ଟ ନାହିଁ। ଦେଖିବା କେତେବେଳେ ଆସୁଛି, ଯେତେବେଳେ ଆସିବ ବି ସେତେବେଳେ ହିଁ କରିବି। ଏଠି ଦେଖନ୍ତୁ, କରେଣ୍ଟ ଆସିଲାନି ବୋଲି ତ ଲାଗୁଛି ଆଜି ପାୱାର କଟ୍ ହେଇଛି। ଏତେ ସମୟ କରେଣ୍ଟ ଯାଏ ନାହିଁ, ତ ସେଥିଲାଗି ଆଉ ସୋରିଷ ତ ଗ୍ରାଇଣ୍ଡିଙ୍ଗ କରିପାରିଲି ନାହିଁ। ବାକି ଏଠି ମାଛ ଦଳା କରିଦେଇଛି ତାଙ୍କ ପାଇଁ, ଆଉ ଆଳୁ ଭର୍ତ୍ତା ପାଇଁ ପିଆଜ ଫିଆଜ କାଟି ନେଇଛି, ଖାଲି ଆଳୁଟାକୁ ଚକଟିବି ଆଉ ଡାଲି, ଆଉ ବାସ୍ ଆଜିର ଆଇଟମ୍ ମାତ୍ର ଏତିକି। କରେଣ୍ଟ ଆସିଲାନି, ସେଇଥିପାଇଁ ମୁଁ କିଛି କରିପାରିଲିନି। ଆଉ ମୋର ସେଠି ମୁଁ ତ ମାଛ ଭଜା ଖାଇବି, ସେଥିପାଇଁ ଭଜା ଅଛି ଗୋଟେ। ଏଠି ଦେଖନ୍ତୁ, ଆମର ପତିଦେବ ନେଇ ଆସିଛନ୍ତି ଗୁପଚୁପ୍। ADM ଛକ ଗୁପଚୁପ୍ ଜାଣିଥିବେ କେତେ ବଢ଼ିଆ ବନାନ୍ତି। ଦେଖନ୍ତୁ, ପୁରା ମସ୍ତ ହେଇଛି।
ଆଜି ଆଉ ଜଣଙ୍କ ପାଖରୁ ନେଇନି, ଯାହା ପାଖରୁ ଖାଉଛ ତା ପାଖରୁ ନେନା।
ଆଉ ଜଣ ପାଖରୁ ହୁଁ ହୁଁ ନେଇ ଆସିଛନ୍ତି, ପୁରା ଟେଷ୍ଟି ଟେଷ୍ଟି। ଉଫ୍, ମୋତେ ଜ୍ୱର ଆସିଲାଣି, ମୋ ଦେହ ବିଲକୁଲ ଭଲ ନାହିଁ, ତ ତାପରେ ବି ଗୁପଚୁପ୍ ଖାଉଛି। ଆସ। କ'ଣ? ତାଙ୍କର ସ୍ପାଇନାଲ କର୍ଡ଼ ବିନ୍ଧୁଛି। କ'ଣ ପାଇଁ ବିନ୍ଧୁଛି ଟିକେ କମେଣ୍ଟ କରିକି କହିବେ, ଠିକ୍ ଅଛି? ଆସ ଖାଇବ। ବହୁତ ଟେଷ୍ଟି ଗୁପଚୁପଟା, ମୋତେ ଭାରି ବଢ଼ିଆ ଲାଗେ ADM ଛକ ଗୁପଚୁପ।
ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର କୁତୁକୁ ସେଟା ବି ହବ। ଭାତଟେ ହବ।
ମୋତେ ଜ୍ୱର ମାନେ ପ୍ରବଳ ଆସିଲାଣି,
କିସ ହେଲାଣି?
ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ବର୍ତ୍ତମାନ ତ ଇଭିନିଂ ଟାଇମ୍, ଆଉ ସମସ୍ତେ ଚା ଫା ପିଇ ସାରିବେଣି, କିନ୍ତୁ ମୋ ଦେହ ବିଲକୁଲ ଭଲ ନାହିଁ। ପୁରା ଜ୍ୱର ମୋତେ ପ୍ରବଳ, ମୁଁ ଉଠି ପାରୁନାହିଁ। ଫିର୍ ବି ମୁଁ କିଚେନକୁ ଆସିଛି ରୋଷେଇ କରିବା ପାଇଁ, କାହିଁକିନା ନ ଖାଇଲେ ବି ମେଡ଼ିସିନ ଖାଇପାରିବିନି, ତ ନିହାତି ରୋଷେଇ କରିବା ପାଇଁ ପଡ଼ିବ। ମାନେ ଭାବି ପାରିବେନି, ମୋତେ ଏତେ କାନ୍ଦ ଲାଗୁଛି, ମାନେ ଆପଣ ଭାବି ପାରିବେନି। ମାନେ ଦେହ ଖରାପ ହେଲେ ସେ ନିଜେ କରିବା ପାଇଁ ପଡ଼ିବ, ଭଲ ଥିଲେ ବି ନିଜେ କରିବା ପାଇଁ ପଡ଼ିବ, ନିହାତି ତ କରିବା ପାଇଁ ପଡ଼ିବ ରୋଷେଇ। ତ ମୋତେ ଇଚ୍ଛା ନଥିଲେ ବି ଆଜି, ମାନେ ବିଶ୍ୱାସ କରିବେନି, ମୁଁ ଟୋଟାଲି ମୁଁ ମାନେ ଚାଲି ହିଁ ପାରୁନି। ମୋ ଦେହ ଏତେ ଖରାପ ହେଇଯାଇଛି, ପୁରା ସିରିୟସ୍। ତାପରେ ବି ମୁଁ ରୋଷେଇ ଦେଖନ୍ତୁ ଆସିଛି କରୁଛି। ଭାତ ବସେଇଛି ଏଠି, ଡାଲି ଆଉ ଆଳୁ ତାକୁ ପକେଇ ଦେଇଛି, ଆଳୁ ଭର୍ତ୍ତା ଆଉ ଡାଲି କରିଦେବି, କାହିଁକିନା ଦେହ ଏତେ ସିରିୟସ୍, ପୁରା ସିଭିଅର୍ ଖରାପ ମୋର। ଫିର୍ ବି ମୁଁ ଉଠିକି ଆସିଛି, ମାନେ ସେଇଟା ଭାବୁଛି। କିନ୍ତୁ ପତିଦେବ କହୁଥିଲେ ନା, ଆମେ ଆଉ କ'ଣ ଖାଇକି ଶୋଇପଡ଼ିବା, ବାହାର ଜିନିଷ ବି ଖାଇଲେ ମୋ ଦେହ ଟୋଟାଲି ସୁଟ୍ କରୁନାହିଁ। ଆଉ ସେଇଥିପାଇଁ ମୁଁ କହିଲି ଡାଲି ଆଳୁ ଭର୍ତ୍ତା ପଛେ ହଉ, ମୁଁ ରୋଷେଇ କରିବି ଆଉ ଖାଇବି। କିନ୍ତୁ ସେ ମନା କରିଥିଲେ, ନହେଲେ ଆଉ କିଛି ଖାଇକି ଶୋଇପଡ଼ିବା। କିନ୍ତୁ ନା, ମୋର ତ ପେଟ ନିହାତି ଫୁଲ୍ କରିବା ପାଇଁ ପଡ଼ିବ, କାହିଁକିନା ଯେତେ ଦେହ ଖରାପ ହଉ, ମେଡ଼ିସିନ ଖାଇବାର ଅଛି, ପେଟ ଫୁଲ୍ ହିଁ ଦରକାର, ନହେଲେ ମୁଁ ରାତି ସାରା ଶୋଇପାରିବିନି। ମୋତେ ଭୋକ ଲାଗିବ ମାନେ ମୁଁ ରାତି ସାରା ଶୋଇପାରିବିନି। ତ କ'ଣ କରିବି ଭାବିଛି, ଏଇଆ ରୋଷେଇ କରୁଛି। ଆଉ ଏଠି ଦେଖନ୍ତୁ, ଚେୟାର ବି ପକେଇ ନେଇଛି, କାହିଁକିନା ମୁଁ ଛିଡ଼ା ହେଇକି ମାନେ ବିଲକୁଲ କିଛି ବି କରିପାରୁନାହିଁ। ପେଟ ବହୁତ ଜୋରରେ ପେନ୍ ହେଉଛି, ତ ଜ୍ୱର ବି ଏପଟେ, ଗୋଡ଼ ହାତ ସବୁ ବିନ୍ଧୁଛି, ମାନେ ଭାବି ପାରିବେନି, ମାନେ ଏମିତି ହେଉଛି ଦେହ ପୁରା, ମୁଣ୍ଡ ବି ବିନ୍ଧା ହେଉଛି। ମାନେ ମୁଁ ଭାବୁଛି ବେଳେବେଳେ ମୁଁ ଏମିତି ମାନେ କ'ଣ କରିବି, ମାନେ ଯେହେତୁ ଏକା, ତ କିଛି ଗୋଟେ ହେଇଗଲେ କ'ଣ କରିବି, ଖାଇବାକୁ ମିଳିବନି ମୋତେ ଲାଗୁଛି। ପତିଦେବ ଅବଶ୍ୟ ତାଙ୍କର ବି ସେ କରିଦିଅନ୍ତି ରୋଷେଇଟା, କିନ୍ତୁ ତାଙ୍କର ପଛପଟ ସ୍ପାଇନାଲ୍ କର୍ଡ଼ ଏତେ ଜୋରରେ ପେନ୍ ହେଉଛି, ସେ ବି ଛିଡ଼ା ହେଇପାରୁନାହାନ୍ତି। ଯାହା ହଉ କଷ୍ଟେ ମଷ୍ଟେ, ମୋତେ ବି ଭଲ ଲାଗିବନି ରାତିରେ ନ ଖାଇଲେ। ଆଉ ରୋଷେଇ କରୁଛି, ମାନେ ଏତେ କଷ୍ଟ ମୋତେ ଲାଗୁଛି, କାନ୍ଦ ଲାଗୁଛି। ମାନେ ଏମିତିକି ଖାଇବା ପାଇଁ ବର୍ତ୍ତମାନ ମାନେ ଲାଗୁଛି ଯେମିତି ଉଫ୍, ମାନେ କ'ଣ କହିବି, ଥାଇକି ବି ଆମେ ଖାଇପାରୁନାହୁଁ, ଜାଣିପାରୁଥିବେ, ମାନେ ଏମିତି ସିଚୁଏସନ୍ ଥିଲେ କ'ଣ କେହି ଜଣେ ରୋଷେଇ କରିକି ଦେଲେ, ମାନେ ଦେଲେ ସେଟା ଗୋଟେ ଯେମିତି, ଆଉ ନିଜେ ଦେହ ଖରାପକୁ ରୋଷେଇ କରିବା ଏତେ କଷ୍ଟ ଲାଗୁଛି, ଭାବି ପାରିବେନି। ଆଜି ଅବଶ୍ୟ ପତିଦେବ କହୁଥିଲେ, କହିଲେ ତୋ ଦେହ ତ ଏମିତି ବହୁତ ଖରାପ ସବୁବେଳେ ରହୁଛି, ତ କାହାକୁ ଗୋଟେ ଦେଖ ଆଣିକି ରଖିବା ପାଇଁ, ବରଂ ସେ କେତେ କ'ଣ ନେଉଛି ନଉ, ଖାଲି ଆସିକି ରୋଷେଇଟା କରିଦେବ। ରୋଷେଇଟା ମେନ୍ ହେଲା କଷ୍ଟ। ମୁଁ ତାଙ୍କୁ ପେଲିବି କର, ସିଏ ମୋତେ ପେଲିବେ କର। ତାଙ୍କର ଅବଶ୍ୟ ଦେହଟା ଭଲ ଥିଲେ ସେ କରିଦେଇଥାନ୍ତେ, କିନ୍ତୁ ମୋ ଦେହ ତ ଏମିତି ସବୁଦିନ ଖରାପ ରହୁଛି। ଆଉ ଦେଖିବା, କାଲି ବୁଝିବି କାହା ମାନେ ଏଇଠି ଜଣେ ଅଛନ୍ତି ପାଖରେ, ତ ସିଏ କ'ଣ କହୁଛନ୍ତି, କାହିଁକିନା କେବଳ ରୋଷେଇ ଦିନରେ ରାତିରେ ଟିକେ କରିଦେବେ, ଆଉ କିଛି ନୁହଁ, ଆଉ ସବୁ ମୁଁ କରିଦେବି। ଏମିତି ପରିସ୍ଥିତି ଆସିଗଲା ଯେ ମାନେ ଲୋକ ରଖିବା ପାଇଁ ପଡ଼ିବ। ମାନେ ମୁଁ ଭାବିଥିଲି, ବିଶ୍ୱାସ କରନ୍ତୁ, କେବେ ମୁଁ ଲୋକ ରଖିବିନି, ଯେତେ ମୋର ଯାହା ପ୍ରୋବ୍ଲେମ୍ ହେଉଛି ହଉ, କେବେ ମୁଁ ରୋଷେଇ ପାଇଁ କି ଆଉ ଅଲଗା କାମ ପାଇଁ ମୁଁ ଲୋକ ରଖିବିନି, କାହିଁକିନା ମୋତେ ନିଜେ ହିଁ କାମ କରିବା ପାଇଁ ଭଲ ଲାଗେ। ଯେହେତୁ ଏତେ ମାନେ ମୋତେ ଦେହ ଖରାପ ହେଇଗଲାଣି ଯେ ମାନେ ମୋତେ ଲାଗୁଛି ନ ରଖିଲେ ନ ହେବ। ତ ଦେଖିବା କ'ଣ ତ କାହାକୁ ଗୋଟେ କହିବା ରହିବା ପାଇଁ। ମାନେ ଠିକ୍ ନାହିଁ, ଏବେ ମୁଁ କହିଦେଉଛି, ପୁଣି କଥା ବି ଚେଞ୍ଜ ହେଇଯାଇପାରେ।
କାହିଁକିନା ମୋତେ ଟିକେ କାହାକୁ ରଖିବା ପାଇଁ ପସନ୍ଦ ନୁହଁ ଯେ, ମାନେ ରଖିବା ପାଇଁ ପସନ୍ଦ ନୁହଁ, ମାନେ ଆଉ କିଏ ରୋଷେଇ କଲେ ମୋତେ ଭଲ ଲାଗେ ନାହିଁ। ମୁଁ ନିଜେ ହିଁ ରୋଷେଇ କରିବି, ନିଜେ ଖାଇବି, ବାସ୍। କିନ୍ତୁ ମୋତେ କିଏ ରୋଷେଇ କରିକି ଦେଲେ ସେଟା ମୋତେ ଭଲ ଲାଗେ ନାହିଁ। ଆଉ କ'ଣ କରିବା, ଦେହ ତ ଏମିତି ଖରାପ ହେଉଛି, ଯାହାକୁ ହେଲେ ଜଣକୁ ରଖିବା ପାଇଁ ପଡ଼ିବ। ଆଉ ତାପରେ ସମସ୍ତେ ତ ଆଉ ଘର ଲୋକ ହଉ କି ଶାଶୁଘର ଲୋକ ହଉ, ସମସ୍ତେ ଆସିକି ତ ରହିପାରିବେନି ବେଶୀ ଦିନ। ତାଙ୍କର ବି ସେମାନେ ଯେତେ ଯାହା କରନ୍ତୁ, ତାଙ୍କୁ ମାନେ ନିଜ ଘର ହିଁ ଭଲ ଲାଗେ। ଆଉ କ'ଣ କରିବା, ସେଥିଲାଗି ଦେଖିବା। ନିହାତି ଏବେ ତ ପରିସ୍ଥିତି ଯେମିତି ହେଲାଣି, ମୋତେ ନିହାତି ଗୋଟେ ଜଣେ ଦରକାର କିଏ। ତ ଦେଖିବା, କାଲିକି ବୁଝେ କିଏ ଆସିବ କିଏ ନାହିଁ କାମ କରିବା ପାଇଁ। ଆଇଦର ରୋଷେଇଟା ଖାଲି କରିଦେଉ, ଆଉ ଯଦି ହେଲା ବାସନ ଝାଡ଼ୁ ପୋଛା ବି କରିଦେବ, ସେମିତି କିଛି ନାହିଁ। କିନ୍ତୁ ମେନ୍ ହେଲା ରୋଷେଇଟା। ମୋ ଖାଇବା ଟେନସନ୍ ନାହିଁ, ତାଙ୍କର ଖାଇବା ଟେନସନ୍। କାହିଁକିନା ସିଏ ତ ଏଣୁ ତେଣୁ ଖାଇବେନି, ତାଙ୍କର ଘର ରୋଷେଇ, ମାନେ ସେ ଘରେ ହିଁ ଜିନିଷ ଖାଇବେ, ବାହାର ଜିନିଷ ବହୁତ କମ୍ ଖାଆନ୍ତି। ଆଗରୁ ବହୁତ ଖାଉଥିଲେ, ଏବେ କିନ୍ତୁ ବହୁତ କମିଯାଇଛି। ତ ସେଥିଲାଗି ରାତି ହେଲା ବେଳକୁ ମାନେ ଯେମିତି ଲାଗୁଛି, ମୁଁ କହୁନଥିଲି ମୋତେ ରାତିରେ ଜମା ବି ଇଚ୍ଛା ହେଉନି କିଛି ବନେଇବା ପାଇଁ। ହଉ, ଦେଖିବା କ'ଣ କରିବା, ଛାଡ଼ନ୍ତୁ। ଓଃ, ମୋ ମୁଣ୍ଡ ଏତେ ଜୋରରେ ବିନ୍ଧୁଛି, ମାନେ ମୋତେ ଲାଗୁଛି ରାତି ଭିତରେ ମୁଁ ମରିଯିବି ବୋଧେ। ଏମିତି ମୋ ଆଉ ଦେହ ପୁରା ଜ୍ୱର, ମାନେ ମୋତେ ମୋ ପୁରା ଥଣ୍ଡା ଲାଗୁଛି ଭାରି ଜୋରରେ। ସେ ଗୁପଚୁପ୍ ବି ଆଣିଥିଲେ, ମୁଁ ମାତ୍ର 3ଟା ଖାଇଛି, ଆଉ ସବୁ ତାଙ୍କୁ ଦେଇଦେଲି ଖାଇବା ପାଇଁ। ମୋତେ ମାନେ ଏମିତି ଲାଗିଲା, ଏତେ ଟେଷ୍ଟ ଲାଗେ, ଅବଶ୍ୟ ମୋତେ ଭଲ ଲାଗିଲା, କାହିଁକିନା ବେଶୀ ଇଚ୍ଛା ହେଲାନି ଖାଇବା ପାଇଁ, ସେଥିପାଇଁ। ଓହ ଭଗବାନ, କିଏ ଜଣେ ଖାଲି ଆସିକି ରାତିର ରୋଷେଇ କରିଦିଅରେ, ମୁଁ ଆଉ ମାନେ ଟୋଟାଲି ପାରୁନାହିଁ। ଉଫ୍। ମୋ ହାଲତ ପୁରା ଦେଖିପାରୁଥିବେ, ପୁରା କ'ଣ ହେଇଗଲାଣି। ବହୁତ କମ୍ ଦିନରେ ମାନେ ଦେହ ପୁରା ଖରାପ ହେଇଗଲା। ଆଉ କ'ଣ କହିବି, ଏମିତି ବସିଛି ଚେୟାର ପକେଇକି। ମୁଁ ଛିଡ଼ା ବେଶୀ ସମୟ ବି ହେଇପାରୁନାହିଁ, ଆଉ ସେଥିପାଇଁ ଭାବିଲି କିଚେନକୁ ଚେୟାରଟା ନେଇ ଆସେ, ବସିଯିବି, ସେଇଠି ରୋଷେଇ କରିବି। ଯାହା ହଉ ଯେମିତି କରୁଛି, ଫେର୍ ବି ଯାଇକି ରୁମ୍ରେ ଟିକେ ଶୋଇଯାଉଛି। ଓ ମାନେ ଆପଣ ଭାବିପାରିବେନି, ମୋ ଦେହ ଖରାପରେ ତାପରେ ବି ମୁଁ ଭିଡ଼ିଓ ବନେଇକି ଦେବା ପାଇଁ ଚେଷ୍ଟା କରୁଛି। ମୋତେ ଲାଗେ ଯେ ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କଲେ ଆପଣମାନେ ଯେଉଁ ଦେଖନ୍ତି, ତ ମୋତେ ଲାଗେ ମୋତେ ସବୁକିଛି ମିଳିଗଲା ଆଉ ମୋ ଦେହ ଅଧା ଭଲ ହେଇଗଲା, ସେମିତି ଲାଗେ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍, ମୁଁ ଏତେ କଷ୍ଟରେ ଭିଡ଼ିଓ ବନଉଛି, ଆପଣ ଦେଖନ୍ତୁ। ମୋ ଦେହ ଖରାପ ସତ୍ତ୍ୱେ ବି ମୁଁ ଭିଡ଼ିଓ ବନଉଛି।